ମୋ ବାପା ଅଜା ଛନ୍ଦ ଶଳା ବାହା ହବ ବୋଲି ଖାଲି ଦିନ ରାତି ସପନ ଦେଖିଲା। ଏପଟେ ଝିଟିପିଟିକି ବାହା ହେବି ବୋଲି ଚଲା ମୁଁ କଥା ଦେଇ ଚାଲିଲିନି। କହିଲା ପୁଅ ବାହାଘର ନ ଚଲୁନୁ, କହୁଛି ମୁଁ ବାହା ହେଇ ପଡ଼ିବି। ଶଳା ବୁଢା ଆସୁ, ଆଜି ତାକୁ ଦଉଛି ବାନେ।
ତମେ ଏଠି ଏମିତି କାହିଁ ଚମଚମ ହଉଛ ବା?
କଣ ଆଉ ଚିନ୍ତା କରିବି, ମୋ ବାପା ବାହାଘର କଥା ବସିକି ଚିନ୍ତା କରୁଛି।
ତମେ ଜମା ବି ଚିନ୍ତା କରନି, ମୁଁ ନା କାନଟା ଦେଖାଉନ, ମୁଁ ମକରାକୁ ରେଡି କରି ସାରିଛି।
କଣ?
ଆଚ୍ଛା କହିଲ, ତମ ବାପା ସବୁଦିନ କୁଆଡେ ଯାଉଛନ୍ତି?
ଏ ମୋ ବାପା କହେ ଶଳା ବୁଢା କଥା କହନା ଲୋ ଝିଟିପିଟି। ସେ ବୁଢା ନୁହଁ, ସେ ଯୋଉ ରଞ୍ଜିତ ବାବୁ ନୁହଁ, ତାଙ୍କରି ପାଖକୁ ଯାଉଛନ୍ତି। ଶଳା ତା ଚାମଚା କାମ କରି ଟଙ୍କା ଆଣୁଛି। ବୁଝିଲ ଝିଟିପିଟି, ସେ ଯୋଉ ରଞ୍ଜିତ ବାବୁଟା ନୁହଁ, ଆଦୌ ଭଲ ଲୋକ ନୁହେଁ। ସେ ଆମ ବୁଢାଟାକୁ ପୁରା ଖରାପ କରିଦେଇଛି।
ପ୍ରୀତିଆ ଜାମିନୀରେ ମୋ ପ୍ରାଣ ସହି ମିନେ ପଲକେ ଥିଲା ମୋ ସାଥେ ଶୋଇ ଯେ, ମୋ ସାଥେ ଶୋଇ। ଝିଟିପିଟି, ଝିଟିପିଟି, କେତେବେଳୁ ଆସିଲଣି ତମେ?
ମୁଁ ପା 2 ଘଣ୍ଟା ହେଲା ଆସି ତମକୁ ଅପେକ୍ଷା କରିଛି। ସେ ଝିଅ ତମକୁ ଅପେକ୍ଷା କରି କରି ପୁରା ବୋର ହେଇଗଲା।
ହଁ, କାହିଁକି ଟିଭି ରିମୋଟଟାକୁ ଚିପି ଦେଲନି?
ହବ ନାହିଁ।
ତା ହବ ନାହିଁ। ଝିଟିପିଟି, ତମେ ଆସ, ମୁଁ ଯାଉଛି ଭିତରୁ।
ଏ ବାପା, ଏ ତମେ ଯାଆନା। ଏ ବାପା, ସେ ଝିଅଟା ନୁହଁ ଟିକେ ଲାଜ କରୁଛି।
ହଁ
ତମେ ଏକୁଟିଆ ଯାଇ ତା ସାଥିରେ କଥା ହବ, ସେ ଲାଜ କରିବନି?
ହଁ ହଁ, କଣ?
ତମେ ଗୋଟେ କାମ କର, ତମେ ଏଇଠି ଥାଅ, ମୁଁ ଯାଉଛି ତାକୁ ଆଣିବି।
ହଁ, ହଉ ବାପା, ଯା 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 ଯା। ଇଏ ଝିଟିପିଟି, ତମକୁ ମାନିବାକୁ ପଡିବ। ଯାହା ହଉ, ମୋର ଏ ବୟସରେ ତମେ ମୋ ପାଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ମାଲ ଯୋଗାଡ଼ କରିଦେଇଛ ନା, ଆଉ ମାନିବାକୁ ପଡିବ ତମକୁ।
ଯେତେ ଯାହେଲେ ତମ ଘର ମୁଁ ଭଡା ନେଇ ରହୁଛି ମାନେ କେମିତି ଯୋଗାଡ଼ କରିବିନି କହିଲ?
ନାଇଁ ନାଇଁ, ଠିକ କଥା। ଆଉ
ସବୁ ତମରି ପୁଅ ପାଇଁ ହେଇଛି ବା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ହଁ ବାପା, ଇଏ ହଉଛି ମୋ ବୋଉ।
ଓ
ଇଏ ନୁହଁ ଆଜିଠୁ ତମର ଚତୁର୍ଥ ନମ୍ବର ସ୍ତ୍ରୀ।
ହଁ,
ଯା ବୋଉ ଯା, ବାପାକୁ ପ୍ରଣାମ କର ଯା।
ଆଚ୍ଛା ଆଚ୍ଛା, ହଉ ହଉ, ଥାଉ ଥାଉ, ହେଲା ହେଲା। ଆଚ୍ଛା, ଟିକେ ଟେକିଲ ଦେଖିବି।
ତମେ ତାଙ୍କର କଣ ଦେଖିବ?
ମଲା, ମୋ ସ୍ତ୍ରୀ, ମୁଁ ତା ମୁହଁ ଦେଖିବି, ଏଥିରେ ଅସୁବିଧା କଣ?
ତମେ ବୁଝୁନ କାହିଁକି? ସେ ନା ଲାଜ କରନ୍ତି, ସେଥିପାଇଁ ତମେ ଯାହା ଦେଖିବ ପରେ ଦେଖିବ।
ହଁ,
ଏଇଠି ବାପା, ସେ ମୁଁ କହିଥିଲି ପରା, ସେ ତମକୁ ଟିକେ ଲାଜ କରୁଛି। ସେ ତମେ ନୁହଁ କି ତାକୁ ଶୋଇଲା ବେଳେ ତା ମୁହଁଟି ଦେଖ।
ଶୋଇଲା ବେଳେ ମୁହଁ ଦେଖିବି। ଗାଡି ସୋରୁମରୁ କିଣିଲେ ଟ୍ରାଏଲ କରିକି ଆଣୁଛନ୍ତି, ମୁଁ ଘରେ ଆଣିକି ଟ୍ରାଏଲ ମାରିବି। ଆଉ ପ୍ରିୟେ ଆସ, ପ୍ରିୟେ, ଆହା ମୋ ଗୁଲୁ ଗୁଲୁ, ମୋ ସୁଲୁ ସୁଲୁ, ଆସ ଏଠି ଟିକେ ବସିବା, ଆସ। ଆଚ୍ଛା ପ୍ରିୟେ, ତମେ କଣ ଖାଉଛ, କଣ ପିଉଛ? ମୋ ଗୁଲୁ ଗୁଲୁ ଲୋ, ମୋ ସୁଲୁ ସୁଲୁ ଲୋ, ମୋ ଭଙ୍ଗା ଲାଇଟର ପମ୍ପ ଲୋ, ମୋ ରସାବଳି। ସେ ମୋ ହାତ ମାରିଲେ ମୋ ଛାତିରେ ହାମର ପଇଲା ଭଳିଆ ଲାଗୁଛି। ଆହା ଆହା।
ମକରାକୁ ବାହା କରିଥାନ୍ତ। ଛାଡ଼ିବିନି ଝିଟି ପିଟି ତତେ, ମୁଁ ବାହାରି ପିଠିରେ ପଡ଼ିବ ଦେଖିବା, ମୁଁ ଛାଡ଼ିବିନି ତତେ।
ବାପା, ତମ ପାଇଁ ତ ଯୋଉ ଝିଅ ଠିକ କଲୁ, ସିଏ ତ ତମ ନାଁ ଶୁଣୁ ଶୁଣୁ ଦେକରେ ଦୌଡ଼ି ଦେଇକି ମଲା।
ଓ। ହଁ।
ଆମେ କଣ କରିବୁ କହିଲ?
ମୁଁ ଛାଡ଼ିବିନି ଝିଟି ପିଟି, ମୁଁ ତତେ ଛାଡ଼ିବିନି। ମୁଁ ବାହାରି ନା, ହେଇପାରିବନି, ମୁଁ ତତେ ବାହାରି। କଣ କରିବି? ବାଟ ପାଉନି କିଛି, କଣ କରିବି? ଶଳା ମୋ ପୁଅ ଏଣ୍ଡୁଅ ଭଡ଼ାଟିଆଟାକୁ ନେଇକି ପଳେଇଲା ରେ। ଶଳା ମତେ ଜଟେଇ ଦେଲେ। ଶଳା କଣ କରିବି ମୁଁ ଏଥର? ଏ ବାପା ଏଣ୍ଡୁଆ, ତୁ ଥା ଥା, ମୁଁ।